ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ କର୍ମଚାରୀ ଏକତା ଜିନ୍ଦାବାଦ। ସମାନ କାମକୁ ସମାନ ଦରମା ଆମର ଦାବି। ଆରେ ସାଥିରେ ଆଜି କିନ୍ତୁ ଆମେ ରାଜରାସ୍ତାରେ। ଆରେ ଯାହା ପାଇଁ ତୁମେ ଏକ ନମ୍ବର, ତାଙ୍କରି ପେଟକୁ ଆରେ।
ଓଡ଼ିଶା ଅମଲା ମଞ୍ଚ ମାଲକାନଗିରି ଶାଖା ତରଫରୁ ଆଜି ଆଉ ଏକ ସାମାଜିକ କାର୍ଯ୍ୟରେ ଲିପ୍ତ ହୋଇଛନ୍ତି ଆମର ଭାଇ ଭଉଣୀମାନେ। ଆମର ଯେଉଁ ଏକ ଦଫା ଦାବି ଅଛି, 4200 ଗ୍ରେଡ଼୍ ପେ, 9300 ମୂଳ ଦରମା, ସେଥିପାଇଁ ଆମେ ଯେଉଁ ସାମୂହିକ ଛୁଟି ଜାରି ରଖିଛୁ, ସେହି ସାମୂହିକ ଛୁଟି ସହିତ ଆମେ ବିଭିନ୍ନ ସାମାଜିକ କାର୍ଯ୍ୟରେ ଲିପ୍ତ ରଖୁଛୁ ଆମକୁ। ଆମେ ଗତକାଲି ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡକୁ ମଧ୍ୟ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ବାଲେଶ୍ୱର ପାଇଁ ଆମେ 55,555 ଟଙ୍କା ଦାନ କରିଛୁ ଏବଂ ତା ପୂର୍ବ ଦିନ 43 ୟୁନିଟ୍ର ରକ୍ତ ସଂଗ୍ରହ କରି ଆମର ଅମଲା ଭାଇ ଭଉଣୀମାନେ ଆମେ ସେ ଯେଉଁ ଆହତଙ୍କ ଚିକିତ୍ସା ନିମନ୍ତେ ପଠାଇଛୁ। ଆଜି ସାମାଜିକ କାର୍ଯ୍ୟ ହିସାବରେ ଜିଲ୍ଲା ସଦର ମହକୁମାର ଚିକିତ୍ସାଳୟରେ ଆମେ ସଫେଇ କାର୍ଯ୍ୟ କରୁଛୁ ଏବଂ ଆଗକୁ ସାମୂହିକ ଛୁଟି ସହିତ ଆହୁରି ବିଭିନ୍ନ ସାମାଜିକ କାର୍ଯ୍ୟରେ ଆମେ ଆମକୁ ଲିପ୍ତ ରଖିବୁ। ଯେ ପର୍ଯ୍ୟନ୍ତ ଆମର ଗୋଟିଏ ମାତ୍ର ଦାବି 4200 ଗ୍ରେଡ଼୍ ପେ ସରକାର ମାନିନାହାନ୍ତି, ସେ ପର୍ଯ୍ୟନ୍ତ ଏହିପରି ସାମୂହିକ ଛୁଟି ଜାରି ରହିବ ଏବଂ ସାମାଜିକ କାର୍ଯ୍ୟରେ ଆମକୁ ଲିପ୍ତ ରଖିବୁ।
ମାଲକାନଗିରି ଜିଲ୍ଲାର ଅମଲା ସଂଘର ସମସ୍ତ ଭାଇ ଭଉଣୀ, ସମସ୍ତ କର୍ମକର୍ତ୍ତାମାନେ ସାମୂହିକ ଛୁଟିରେ ରହିଛୁ। ସେ ଜାରି ରହିଛି, ଅଷ୍ଟମ ଦିନରେ ଆଜି ପହଞ୍ଚିଛି। ଅଷ୍ଟମ ଦିନରେ ପହଞ୍ଚିଲେ ମଧ୍ୟ ଆମେ କାର୍ଯ୍ୟକ୍ରମ ଭିତରେ, ସାମୂହିକ ଛୁଟି ମଧ୍ୟରେ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ାକ କରି ଆସୁଅଛୁ। ଆଜି ମାଲକାନଗିରି DHS ଜିଲ୍ଲା ଚିକିତ୍ସାଳୟ, ମୁଖ୍ୟ ଚିକିତ୍ସାଳୟରେ ପୁରା ପରିସର ସମସ୍ତେ ଭାଇ ଭଉଣୀ ମିଶି ପୁରା ସଫେଇ କାର୍ଯ୍ୟରେ ସମସ୍ତେ ଲିପ୍ତ ରହି ପୁରା ସଫା କରାଯାଇଛି। ଆଉ ଗତକାଲି ଏବେ ବାଲେଶ୍ୱରରେ ଯେଉଁ ରେଳ ଦୁର୍ଘଟଣା ହୋଇଥିଲା, ସେ ଦୁର୍ଘଟଣା ପାଇଁ ସମସ୍ତ କର୍ମଚାରୀମାନେ ତାଙ୍କର ଛୋଟ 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 ସହଯୋଗରେ 55,555 ଟଙ୍କା ଚିଫ୍ ମିନିଷ୍ଟର ରିଲିଫ୍ ପାଣ୍ଠିକୁ ଦାନ କରିଅଛନ୍ତି। ପହରଦିନ 43 ୟୁନିଟ୍ ବ୍ଲଡ଼ ଯେଉଁମାନେ କ୍ଷତାକ୍ତ ହୋଇଛନ୍ତି, ସେମାନଙ୍କୁ ସେମାନଙ୍କର ସହଯୋଗ ପାଇଁ, ସେମାନଙ୍କର ଜରୁରତ ପାଇଁ ବୋଲି ଏଇ ଅମଲା ଭାଇ ଭଉଣୀମାନେ 43 ୟୁନିଟ୍ ରକ୍ତ ଦାନ କରିଅଛନ୍ତି। ଆଉ ଏହିପରି ଭାବେ ଆମର ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ 4200 ଗ୍ରେଡ଼୍ ପେ ଯେବେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମର ଏହି ସମୂହ ଛୁଟି ଜାରି ରହିବ ଓ ତା ସହିତ ଆମେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଲିପ୍ତ ରହି କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଆଗେଇ ତ୍ୱରାନ୍ୱିତ କରି ଆଗେଇ ନେବୁ।